ବାସ୍ତୁ ଜୀବନରେ ରହିଛି ରୋଷେଇ ଘର, ଗେଷ୍ଟ ରୁମ୍ ଏବଂ ପୂଜା ସ୍ଥଳ କେଉଁ ଦିଗରେ ହେବା ଉଚିତ? ବାସ୍ତୁଶାସ୍ତ୍ରରେ ଉତ୍ତରମୁଖୀ ଘରକୁ ଭଲ ବୋଲି କୁହାଯାଏ। ଘରର ଉତ୍ତର ଦିଗକୁ ବାସ୍ତୁ ମୁକ୍ତି ହେବା ସହିତ ଆପଣମାନଙ୍କ ଘରେ ଧନ ସମ୍ପତ୍ତିର ବୃଦ୍ଧି ମଧ୍ୟ ହୋଇଥାଏ। ସେହିପରି ଘରର ଉତ୍ତର ଦିଗରେ ଗେଷ୍ଟ ରୁମ୍ ରହିବା ଶୁଭ ହୋଇଥାଏ। ଘରର ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ହେବା ଉଚିତ ହୋଇଥାଏ। ଘରର ଐଶାନ୍ୟ କୋଣରେ ପୂଜା ସ୍ଥଳ ରହିଲେ ବହୁତ ଭଲ ହୋଇଥାଏ। ଏହାଦ୍ୱାରା ଘରର ଲୋକମାନଙ୍କର ଧନ ସମ୍ପତ୍ତି ସଞ୍ଚୟ କରିବାରେ ସହାୟତା ମିଳିଥାଏ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।